ନୂଆବର୍ଷ ୨୦୨୫ରେ କେତୁ ଚଳନ, ଏହି ତିନୋଟି ରାଶିଙ୍କୁ କରିବେ ମାଲାମାଲ୍। ନୂଆବର୍ଷ ୨୦୨୫କୁ ଆଉ ଅଳ୍ପ ଦିନ ବାକି। ନୂଆବର୍ଷରେ ଅନେକ ବଡ଼ ଗ୍ରହ ରାଶି ପରିବର୍ତ୍ତନ କରିବେ। ଏହାର ପ୍ରଭାବ ସମସ୍ତ ରାଶି ବ୍ୟକ୍ତି ବିଶେଷଙ୍କ ଉପରେ ମଧ୍ୟ ପଡ଼ିବ। ବର୍ଷ ୨୦୨୫ରେ କେତୁ ସିଂହ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। ଏହାର ପ୍ରଭାବ ରାଶି ସହ ଦେଶ ଦୁନିଆ ଉପରେ ମଧ୍ୟ ପଡ଼ିବ। ଜ୍ୟୋତିଷ ଶାସ୍ତ୍ରରେ କେତୁଙ୍କ ଚଳନ ଖୁବ୍ ମହତ୍ତ୍ୱପୂର୍ଣ୍ଣ ବୋଲି ମାନ୍ୟତା ରହିଛି। ଶାସ୍ତ୍ରରେ କେତୁଙ୍କୁ ମାୟାବୀ ଗ୍ରହ ବୋଲି ମଧ୍ୟ କୁହାଯାଏ, ଯେ କି ସର୍ବଦା ଓଲଟା ଚଳନ କରିଥାନ୍ତି। ବର୍ଷ ୨୦୨୫ରେ କେତୁଙ୍କ ଚଳନ ଫଳରେ କେଉଁ କେଉଁ ରାଶି ଭାଗ୍ୟଶାଳୀ ହେବେ, ଆସନ୍ତୁ ଜାଣିବା। ମେଷ ରାଶି। କେତୁଙ୍କ ଚଳନ ଫଳରେ ମେଷ ରାଶିଙ୍କ ପାଇଁ ୨୦୨୫ ଖୁବ୍ ଖାସ୍ ହେବାକୁ ଯାଉଛି।
ଆୟର ନୂଆ ନୂଆ ରାସ୍ତା ସାମ୍ନାକୁ ଆସିବ। ଆର୍ଥିକ ସ୍ଥିତି ମଜବୁତ ହେବ। ବନ୍ଧୁ ଓ ପରିବାର ସଦସ୍ୟଙ୍କ ସହ ସମ୍ପର୍କ ମଜବୁତ ହେବ। ବ୍ୟବସାୟୀଙ୍କ ପାଇଁ ଏହି ବର୍ଷ ଖୁବ୍ ଶୁଭ। ସିଂହ ରାଶି। ଏହି ରାଶି ବ୍ୟକ୍ତି ବିଶେଷଙ୍କ ଆତ୍ମବିଶ୍ୱାସ ବୃଦ୍ଧି ହେବ। କର୍ମକ୍ଷେତ୍ରରେ ଖୁବ୍ ସଫଳତା ହାସଲ କରିବେ। ଧନ ଲାଭର ଯୋଗ ରହିଛି। ଧନ ସମସ୍ୟା ଦୂର ହେବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଧନୁ ରାଶି। ଏହି ରାଶିଙ୍କ ଶୁଭ ସମୟ ଆରମ୍ଭ ହେବ। କର୍ମକ୍ଷେତ୍ର ସହ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିବେ। ଭବିଷ୍ୟତ ପାଇଁ ଅନେକ ଲାଭକାରୀ ଯୋଜନା କରିବେ।